ଭାଇ ଭଉଣୀକେ ପାଇଛୁ। ମୁଇଁ ସମସ୍ତଙ୍କୁ ଏ ମଞ୍ଚକୁ, କ୍ରିୟାନୁଷ୍ଠାନ ମଞ୍ଚରେ ଗଣଧାରଣା ଚାଲି ଆସିଛି।
ଧର୍ମଗଡ଼କୁ ଜିଲ୍ଲାଦାବି ନେଇ ଆନ୍ଦୋଳନ 33 ଦିନରେ ପହଞ୍ଚିଛି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଭାବେ ଘୋଷଣା କରିବାକୁ ଦଳ ମତ ନିର୍ବିଶେଷରେ ସର୍ବସାଧାରଣ ଆନ୍ଦୋଳନ ଚଳାଇଛନ୍ତି। ପର୍ବତା ପୁରୁଷ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ 13 ଜିଲ୍ଲାକୁ 30 ଜିଲ୍ଲା ଭାବେ ମାନ୍ୟତା ଦେଇ ପ୍ରଶାସନକୁ ଲୋକାଭିମୁଖ କରାଇଥିଲେ। କଳାହାଣ୍ଡି ଜିଲ୍ଲା ପୂର୍ବରୁ ବିଭାଜିତ ହୋଇ ନୂଆପଡ଼ା ଜିଲ୍ଲା ହୋଇଛି। ତେବେ ଧର୍ମଗଡ଼ ଉପଖଣ୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଭାବେ ଘୋଷଣା କଲେ ସାଧାରଣ ଲୋକ ଉପକୃତ ହେବେ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଧର୍ମଗଡ଼ ଏନ୍ଏସି ଅଞ୍ଚଳର ଲୋକେ 33 ଦିନ ଧରି ଧାରଣାରେ ବସିଛନ୍ତି।
ଦେଖନ୍ତୁ, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଧରମଗଡ଼ ତରଫରୁ ଦିଆଯାଇଥିବା ଗଣଧାରଣାର ଆଜି ହେଉଛି 33ତମ ଦିବସ। ଏହା ପୂର୍ବରୁ ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ବ୍ଲକର ବିଭିନ୍ନ ଅନୁଷ୍ଠାନ, ଜନପ୍ରତିନିଧି ସମସ୍ତେ ଧାରଣାରେ ବସି ସାରିଲେଣି। ତ ଆଜି ଆମେ ଧର୍ମଗଡ଼ ଏନ୍ଏସି ତରଫରୁ 33ତମ ଦିବସରେ ଆମେ ଶୋଭାଯାତ୍ରାରେ ଆସି ଗଣଧାରଣାରେ ବସିଛୁ। ଏବଂ କାଲି ଯେଉଁ ମାନ୍ୟବର ବିଧାୟକ, ବିଧାନସଭାରେ ମାନ୍ୟବର ବିଧାୟକ ମୋହନ ମାଝୀ ଯେଉଁ ପ୍ରଶ୍ନ କରିଥିଲେ ଏବଂ ସେଥିରୁ ଯେଉଁ ଆନ୍ସର୍ ଆମକୁ ମିଳିଥିଲା, ଆମେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ଧର୍ମଗଡ଼କୁ ନିଶ୍ଚିତ ଭାବରେ ଜିଲ୍ଲା ମାନ୍ୟତା ପ୍ରଦାନ କରାଯିବ। କାରଣ ଆଉଟ୍ ଅଫ୍ 17 କି 18 ହଉ, ସେ ଲିଷ୍ଟରୁ 2 ନମ୍ବରରେ ଧର୍ମଗଡ଼ର ନାଁ ରହିଛି। ତେଣୁ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ ଧର୍ମଗଡ଼ ଜିଲ୍ଲାର ମାନ୍ୟତା ପ୍ରଦାନ କରିବେ। ଏବଂ ଯଦି କୌଣସି ପ୍ରକାର ବିଡ଼ମ୍ବନା ହୁଏ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆମର ଡିମାଣ୍ଡକୁ ଶୁଣନ୍ତି ନାହିଁ, ତେବେ ଏହାର ଚାଲି ରହିଛି, ଆଗାମୀ ଦିନରେ ଆଉ ତୀବ୍ରତର କରାଯିବ।
ଦେଖୁନ୍, ଆମେ ଧର୍ମଗଡ଼ ଏନ୍ଏସି ଥ୍ରୁରୁ ଆମର ଯେନ୍ ଧର୍ମଗଡ଼ ଉପଖଣ୍ଡକେ ଧର୍ମଗଡ଼ ଜିଲ୍ଲା ମାନ୍ୟତା ଦେବାର୍ ଲାଗି ଆଜି ଆମେ ସମସ୍ତେ ସାମିଲ ଥିଲୁ। ଆଜି 33 ଦିନ ହେଲା ଗଣଧାରଣା ଚାଲିଛେ। ତ ଆଜି ଯେନ୍ ଆମର ବିଜୁ ବାବୁଙ୍କର ଗୋଟେ ସ୍ୱପ୍ନ ଥିଲା, ମୁଖ୍ୟମନ୍ତ୍ରୀ ସବୁବେଳେ କହେସନ୍, ତ ଆଜି 30 ବର୍ଷ ତଲେ ଗୋଟେ ସ୍ୱପ୍ନ ଦେଖିଥିଲେ। ତ ଆଜି ସେ 30 ବର୍ଷରୁ 33 ଦିନ ଅଧିକ ହେଲାନା ଫେର୍ ବି। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ ଆମେ ଅନୁରୋଧ କରୁଛୁଁ ଯେ ଆମର ଧର୍ମଗଡ଼କେ ଗୋଟେ ଉପଖଣ୍ଡକେ ଧର୍ମଗଡ଼ ଜିଲ୍ଲା ମାନ୍ୟତା ଦିଆଯାଉ।
ସବୁବେଳେ ହୃଦୟତା ସହିତ ଧନ୍ୟବାଦ ବି ଦେସି ମାନ୍ୟବର ମୁଖ୍ୟମନ୍ତ୍ରୀକା। ଆର୍ ସବୁବେଳେ ମୁଇଁ 100% ପଜିଟିଭରେ ରହିସି ଯେ ଯାହା ବି ହେବା ଆମର ଲାଗି ତ ଭଲ୍ ହେବା। ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଏଇ ଧର୍ମଗଡ଼ ଯେନ୍ ଆମେ ଜିଲ୍ଲା ମାନ୍ୟତା କରିଛୁ, ତାକେ ଅହ୍ୟ ନେଇ କରିପାରନ୍। ଆରୁ ଆମେ ନିଶ୍ଚିତ ଭାବରେ ଜାଣିଛୁ ଯେ ଯଦି 30 ନମ୍ବର ପରେ 31 ନମ୍ବର ଜିଲ୍ଲା କେନ୍ଟା ହେବା, ସେଟା ମୋର ଧରମଗଡ଼ ଜିଲ୍ଲା ଏକା ହେବା।
Bureau report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.